ଆତଙ୍କ ଖେଳାଇଛନ୍ତି ଗଜରାଜ, ଭାଙ୍ଗୁଛନ୍ତି ଘରଦ୍ୱାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୀମାନ୍ତରେ ଜନସାଧାରଣଙ୍କୁ ଭୟଭୀତ କରାଇଛନ୍ତି ଝାଡ଼ଖଣ୍ଡି ହାତୀ। ପାଖାପାଖି 17ଟି ହାତୀ ପୁରା ଅଞ୍ଚଳରେ ଖେଳାଇ ଦେଇଛନ୍ତି ଆତଙ୍କ। ସଂନ୍ଧ୍ୟା ହେଲେ ଘରୁ ବାହାରିବାକୁ ଡରୁଛନ୍ତି ସ୍ଥାନୀୟ ଲୋକେ। ଏମିତିକି ଘର ଭାଙ୍ଗିବା ପରେ ଘର ଛାଡ଼ି କୁଣିଆ ଘରେ ଏବଂ ଗାଁ ବାହାରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ସୀମାନ୍ତ ଅଞ୍ଚଳର 5ରୁ 6ଟି ପଞ୍ଚାୟତ ତଥା ବଡ଼ଡିହା, ଶ୍ୟାମନଗର, ଓଲମରା, ଖୁଆଡ଼ ଓ କଲ୍ୟାଣପୁର ଭଳି କିଛି ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀପଲ।
ହାତୀ ଭାଙ୍ଗିଦେଲା, କେଉଁଠି ରହିବେ? ଛୁଆ ପିଲା ନେଇକି ରହିବା କେଉଁଠି ଆଜ୍ଞା? ତ ଆମେ ତ ବହୁତ ମାନେ ଏଇ ଯେ 3 ଦିନ ହେଲା ଖାଇବାକୁ ବି ପାଉନୁ।
କେତେବେଳେ ଆସୁଛି ହାତୀ?
ହାତୀ ଆସୁଛି, ଆଉ ଟିକେ ପରେ ପହଞ୍ଚିଯିବ। ଘର ଭାଙ୍ଗି ଦଉଛନ୍। ପିଲା ଅଛନ୍ତି ତିନିଟା, ହାତୀ ପିଲା ତିନିଟା ଅଛନ୍।
କେତେଟା ହାତୀ?
ସାତଟା ଅଛି ଆଜ୍ଞା। ତାପରେ ସେମାନେ ଯେ ଭିତର କରୁଛନ୍, ଆମେ ରହିପାରୁନାହାନ୍ତି।
ପାଖାପାଖି 17ଟି ହାତୀ ଏଭଳି ଆତଙ୍କ ଖେଳାଇଥିବା ସୂଚନା ମିଳିଛି। ଏନେଇ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅପହଞ୍ଚ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରଶାସନର କୃପା ଦୃଷ୍ଟି ପଡ଼ିନାହିଁ, ଯାହାକୁ ନେଇ ବାରମ୍ବାର କରାଯାଉଛି ଅଭିଯୋଗ।
ସେଦିନ ଯେଦିନ ପ୍ରଥମ ଆସିଥିଲେ ରାତି 3ଟା ବେଳେ ଆଉ ଦୌଡ଼ିକି ପଳେଇଗଲେ ସେବାଟେ। ତାପରେ ସେଇଦିନ ତ ଘର ଫର ଭାଙ୍ଗିନି, ତାର ଆର ଦିନ ଭାଙ୍ଗିଛନ୍ତି।
ଆଚ୍ଛା, ବନ ବିଭାଗ କେତେବେଳେ ଆସୁଛନ୍ତି? ବନ ବିଭାଗ ଆସିକି ଆପଣଙ୍କ ପାଖରେ କେତେବେଳେ ସୁରକ୍ଷା ଦେଉଛନ୍ତି କି?
ନାଇଁ ସାର୍।
ସରପଞ୍ଚଙ୍କ ଠାରୁ ବଡ଼ ବଡ଼ିଆ ବାବୁଙ୍କ ପାଖରେ ନିବେଦନ କରିଥିଲେ ମଧ୍ୟ କୌଣସି ଫରକ ପଡ଼ିନାହିଁ। କେହି ବି ଶୁଣି ନାହାନ୍ତି ଏମାନଙ୍କ ଦୁଃଖ। ଘର ସମ୍ପତ୍ତି ଏବଂ ଫସଲ ନଷ୍ଟ ହେବା ପରେ ସ୍ଥାନୀୟ ଲୋକେ ଶେଷରେ ଗାଁ ଛାଡ଼ି ପଳାଉଥିବା ଦେଖିବାକୁ ମିଳୁଛି। ଏମିତିକି କିଛି ଲୋକ, ଏମିତିକି କିଛି ଗାଁ ରହିଛି ଯେଉଁଠାରେ ଜନଶୂନ୍ୟ ମଧ୍ୟ ହୋଇପଡ଼ିଛି। କିନ୍ତୁ ବନ ବିଭାଗ କିମ୍ବା ପ୍ରଶାସନ ଅଧିକାରୀ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। Bureau report, news 7 Odisha.